କେନ୍ଦ୍ରର ମୋଦି ସରକାରଙ୍କ ନୂତନ କୃଷି ଆଇନ ଏବଂ ବିଦ୍ୟୁତ ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସୋମବାର ଦିନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଶାଳ ଗଣଧାରଣାରେ ଘୋଷଣା କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଆସିବାଠାରୁ ପ୍ରତ୍ୟେକ ବଜେଟରେ ସାର, ଔଷଧ ଉପରେ ମିଳୁଥିବା ସରକାରୀ ରିହାତି କମିବାରେ ଲାଗିଛି। ଫଳରେ ଚାଷୀ ଆତ୍ମହତ୍ୟା ଏହି ସମୟ ମଧ୍ୟରେ ବ୍ୟାପକ ବୃଦ୍ଧି ପାଇଛି। ଅନେକ ଚାଷୀ ଚାଷ କାମ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଛନ୍ତି। ବିଜେପି ସରକାରକୁ ଆସିବା ପୂର୍ବରୁ ବଡ଼ ବଡ଼ ସଭାରେ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଫସଲର ସହାୟକ ମୂଲ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସରକାରଙ୍କୁ ଆସିଲା ପରେ ଏହା ନକରି ଶାନ୍ତା କୁମାରଙ୍କ ନେତୃତ୍ୱରେ ଆଉ ଏକ କମିଶନ ବସାଇ ବଡ଼ ବଡ଼ କମ୍ପାନୀମାନଙ୍କ ସ୍ୱାର୍ଥରେ ଏପରି ଏକ ନୂତନ କୃଷି ଆଇନ ଏବଂ ବିଦ୍ୟୁତ ଆଇନ ଅଣାଯାଇଛି ବୋଲି ବକ୍ତାମାନେ ଅଭିଯୋଗ କରିଛନ୍ତି। ଏହି କଳା ଆଇନଗୁଡ଼ିକ କୃଷକମାନଙ୍କୁ ପ୍ରଭୂତ ଲାଭ ଦେବ ବୋଲି କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, କିନ୍ତୁ ଏହି ଆଇନ ଚାଷୀମାନଙ୍କୁ ମୂଲିଆରେ ପରିଣତ କରିଦେବ ଓ ସେମାନଙ୍କ ସର୍ବନାଶ କରାଇବ। ସେହିପରି ପ୍ରସ୍ତାବିତ ବିଦ୍ୟୁତ ଆଇନ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ ବୋଲି ବକ୍ତାମାନେ କହିଥିଲେ। କୃଷକମାନଙ୍କର ଦରଦୀ ବନ୍ଧୁ ବୋଲି କେନ୍ଦ୍ର ସରକାର ନିଜର ଡିଣ୍ଡିମ ପିଟୁଥିବା ବେଳେ ଦିଲ୍ଲୀଠାରେ ବସିଥିବା ଲକ୍ଷ ଲକ୍ଷ ଚାଷୀଙ୍କୁ ଅଣଚାଷୀ କହିବା, ଦେଶଦ୍ରୋହୀ ଆଖ୍ୟା ଦେବା, ମଣ୍ଡି ଦଲାଲ ବୋଲି କହିବା ଏବଂ ଏମାନେ ପାକିସ୍ତାନ ଏବଂ ଚାଇନାର ଏଜେଣ୍ଟ ବୋଲି କହି ଅପପ୍ରଚାର ନିଜର କେତେକ ଗଣମାଧ୍ୟମରେ ଦିନରାତି ପ୍ରଚାର କରି ଚାଲିଛନ୍ତି। କେନ୍ଦ୍ର ସରକାର ଆଲୋଚନା ଚାଷୀ ନେତାଙ୍କ ସହିତ କରୁଥିଲେ ମଧ୍ୟ କୃଷି ଆଇନ ପ୍ରତ୍ୟାହାର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସରକାର ଯେଉଁ ଆଇନରେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତାହା ଏକ ବର୍ଣ୍ଣନାର ଫର୍ଦ୍ଦ ଛଡ଼ା କିଛି ନୁହେଁ। ଚାଷୀ ସଂଗଠନମାନେ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଘୋଷଣା କରିଛନ୍ତି। ଆଜିର ଗଣଧାରଣାରେ ବିଭିନ୍ନ ବକ୍ତା ଚାଷୀ ଆନ୍ଦୋଳନ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ କୃଷି ଆଇନ ଓ ବିଦ୍ୟୁତ ଆଇନ ସମ୍ପର୍କରେ ବର୍ଣ୍ଣନା କରି ଏହି ଆଇନ ଚାଷୀମାନଙ୍କର ନୁହେଁ ବରଂ ବଡ଼ ପୁଞ୍ଜିପତିମାନଙ୍କ ସପକ୍ଷରେ ବୋଲି ଅଭିହିତ କରିଥିଲେ। ଗଣଧାରଣା ପୂର୍ବରୁ କୃଷକମାନେ ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାରା ଭାରତବର୍ଷରେ କୃଷକ ସମନ୍ୱୟ ସମିତି ତରଫରୁ ଆଜି ଯେଉଁ ବିକ୍ଷୋଭ ଡାକରା ଦିଆହେଇଛି, ତାକୁ କଂଗ୍ରେସ ଦଳ ସମର୍ଥନ କରୁଛି ଏବଂ କଂଗ୍ରେସ ଦଳ କୃଷକଙ୍କ ସହିତ ମୂଳରୁ ଅଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ କଂଗ୍ରେସ ଏଠି ଧାରଣାରେ ସାମିଲ ହେଇଛି। ସମସ୍ତ ବାମ ଦଳ ସହ ଏବଂ ବିଭିନ୍ନ କୃଷକ ସଂଗଠନମାନଙ୍କ ସହ କଂଗ୍ରେସ ଏଠି ବାଲେଶ୍ୱରରେ ମଧ୍ୟ ସାମିଲ ହେଇଛି। ଏବଂ ଆଗାମୀ ଦିନରେ ଏ ଯେଉଁ କଳା ଆଇନ ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କ ସ୍ୱାର୍ଥକୁ ଆଦାନୀ ଆମ୍ବାନୀ ହାତରେ ଟେକି ଦେବା ପାଇଁ ବସିଛନ୍ତି, ସେ କଳା ଆଇନ ବିରୁଦ୍ଧରେ କଂଗ୍ରେସ ଦଳ ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରିବ ଏବଂ କୃଷକମାନଙ୍କର ସ୍ୱାର୍ଥ, ଆମର ଅନ୍ନଦାତା, ଆମର ଦେଶର ମେରୁଦଣ୍ଡ ଯେଉଁମାନେ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ତାର ଲଢ଼େଇ ସଂଗ୍ରାମ ଜାରି ରଖିବ।
ଯେଉଁ ଧାରଣା ବାଲେଶ୍ୱରରେ ହେଉଛି ମିଳିତ ଭାବରେ, ଇଏ ହେଉଛି ସାରା ଭାରତବର୍ଷ ଭିତରେ ଯେଉଁ କୃଷକମାନଙ୍କର ଯେଉଁ ଆନ୍ଦୋଳନ, ତା ପାଇଁ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଧାରଣା ବସିଛି। ସେ ଧାରଣା ହେଉଛି ତିନୋଟି କୃଷି ଆଇନ ଯେଉଁଟା ଆସିଛି, ସେଟା ହେଉଛି କୃଷକମାନଙ୍କ ବିରୁଦ୍ଧରେ ଯିବ। ଆଗାମୀ ଦିନର ଭାରତବର୍ଷର ଖାଦ୍ୟ କଥା ଉପରେ, PDS ଉପରେ ଏହାର ପଡ଼ିବ। ଏଥିପାଇଁ ୟା ବିରୁଦ୍ଧରେ ଏ ଜନ ଆନ୍ଦୋଳନ ଚାଲିଛି ଏବଂ ଆକୁ ଆଗେଇବାକୁ ପଡ଼ିବ। ଇଏ ଗୋଟେ ଫେଜ୍ ଦେଇକି ଚାଲିଛି।
ଆଜିର ଗଣଧାରଣାରେ ବର୍ଷିୟାନ ନେତା ଗୌରାଙ୍ଗ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଆଜିର ମିଳିତ ଗଣଧାରଣାରେ ବିଭିନ୍ନ କୃଷକ, ଶ୍ରମିକ ଓ ସାମାଜିକ ସଂଗଠନ ପକ୍ଷରୁ ଶିଶିର ହୋଇ, କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ନିରଞ୍ଜନ ବାରିକ, ଭାଗବତ ପ୍ରତିହାରୀ, ନିରାକର ପାଣ୍ଡବ, ଅରୁଣ ଜେନା, ମମତା କୁଣ୍ଡୁ, ପ୍ରଦୀପ୍ତ ପଣ୍ଡା, ମନୋଜ ନାୟକ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୀତାଂଶୁ ସେନାପତି, ଅର୍ଚ୍ଚନା ନନ୍ଦୀ, ଦିଲୀପ ଗିରି, ସୁରଜିତ ପଥାଳ, ପୁରୁଷୋତ୍ତମ ସାହୁ, କୈଳାସ ଚନ୍ଦ୍ର ପଣ୍ଡା, ବିକାଶ ଦାସ, ପ୍ରେମରଞ୍ଜନ ପାତ୍ର, ଆଲୋକ ଦାସ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଏହି ଆନ୍ଦୋଳନକୁ ବ୍ୟାପକ କରି ବ୍ଲକ, ପଞ୍ଚାୟତ ଓ ଗ୍ରାମାଞ୍ଚଳର କୃଷକମାନଙ୍କୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଦୀପ୍ତିକାନ୍ତ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ସମସ୍ତେ ଏକତ୍ରିତ ହେବାକୁ ଅଛି, କେବଳ କୃଷକ ନୁହେଁ। ଆଜି ଯେଉଁ ଆନ୍ଦୋଳନକୁ କୃଷକମାନେ ଏଭଳି ଷ୍ଟେଜକୁ ନେଇଯାଇଛନ୍ତି, ଯେମିତି କୃଷକମାନେ ରାସ୍ତାକୁ ବାହାରିଛନ୍ତି, ସେମିତି ଯଦି ସମସ୍ତେ ରାସ୍ତାକୁ ନ ବାହାରିବେ, ତେବେ ଭାରତବର୍ଷର ଗଣତନ୍ତ୍ର ବିପଦରେ ଅଛି। ଭାରତବର୍ଷ ପୁଣି ପରାଧୀନତାର ଶୃଙ୍ଖଳ ହେବ। ଆମେ ଇଂରେଜ ଦ୍ୱାରା ପରିଚାଳିତ ହେଉଥିଲେ 300 ବର୍ଷ ଧରି। ବର୍ତ୍ତମାନ ଇଂରେଜର ଦଲାଲ ଯେଉଁମାନେ ଥିଲେ ସ୍ୱାଧୀନତା ସମୟରେ, ତାଙ୍କ ଦ୍ୱାରା ପରିଚାଳିତ ହେବାକୁ ବସିଛେ। ତେଣୁ ସମସ୍ତେ କୃଷକଙ୍କୁ ସମର୍ଥନ କରିବା ଉଚିତ ଏବଂ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ଶେଷ ହେବ ନରେନ୍ଦ୍ର ମୋଦି ସରକାରର ପତନରେ ଆନ୍ଦୋଳନ ଶେଷ ହେବ ନିଶ୍ଚିତ ଭାବରେ। କଂଗ୍ରେସ ୟା ପଛରେ ରହିଛି, ରହିବ ଏବଂ କଂଗ୍ରେସ ଭୋଟ ପାଉ ନ ପାଉ, କଂଗ୍ରେସ ଦଳ କେବେ ଚିନ୍ତା କରିନି। କଂଗ୍ରେସ ଦଳ କେବଳ ଲୋକଙ୍କ ସମସ୍ୟା କଥା ଚିନ୍ତା କରିଛି, ଲୋକଙ୍କ ବ୍ୟବସ୍ଥା କଥା ଚିନ୍ତା କରିଛି, ଦେଶର ଅବସ୍ଥା କଥା ଚିନ୍ତା କରିଛି।
ସଂଗଠନ ଅଛନ୍ତି, ଆମେ ତାଙ୍କୁ ସହଯୋଗ ସାହାଯ୍ୟ କରୁଛୁ। ଏଇଟା କଂଗ୍ରେସ ଦଳର ବା ବାମପନ୍ଥୀ ଦଳର ଆନ୍ଦୋଳନ ନୁହେଁ।
ବ୍ୟାନର ଲେଖା ହେଇଛି ଯାହା ସେଇଆ, କିନ୍ତୁ ଆମର ଯେଉଁ ବାମପନ୍ଥୀ ଏବଂ କଂଗ୍ରେସ ଦଳ, ଅନ୍ୟାନ୍ୟ ଯେଉଁ ସ୍ୱାଧୀନ ସଂଗଠନ ମାନଙ୍କର କୃଷକ ସଂଗଠନ ଅଛି, ଆମେ ତାଙ୍କ ପଛରେ ଠିଆ ହେଇଛୁ। ଆମର ଯେଉଁମାନେ ରାଜନୀତି କରୁଛୁ, ଆମର ଯେଉଁ ଛାମୁଆ ସଂଗଠନ ସବୁ ଯେତେବେଳେ ଆନ୍ଦୋଳନରେ ରହିବେ, ଆମେ ତାଙ୍କ ସାଙ୍ଗରେ ରହିବୁ।
କିନ୍ତୁ ସବୁଠୁ ଦୁଃଖର ବିଷୟ, ଚାଷୀମାନଙ୍କର ଦୁରାବସ୍ଥାକୁ ମୁକାବିଲା କରିବା ପାଇଁ ଯେତେବେଳେ ଚାଷୀ ଧାରଣାରତ, ଲକ୍ଷ ଲକ୍ଷ ଚାଷୀ ସେଠି ଧାରଣାରେ ବସିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ କାଲି ରାତିରେ ମିଡିଆରେ ମୁଁ ଶୁଣୁଥିଲି, 1 କୋଟି ଟଙ୍କାର ଜଣେ କମ୍ବଳ ଦାନ କରିଛନ୍ତି। ଚାଷୀମାନେ ଯେତେବେଳେ ଥଣ୍ଡାରେ ଅତିକ୍ରାନ୍ତ ହେଇଯାଉଛନ୍ତି, ତାଙ୍କୁ ଚାଷୀଙ୍କୁ ତାଙ୍କ ପାଦକୁ ଗରମ ଆଣିବା ପାଇଁ ବୁଟ ଯୋଗାଉଛନ୍ତି ବିଭିନ୍ନ ପ୍ରକାର।